ସେଦିନ ଜେଜୁ ଆନି ଦେଇଥିଲେ, ତମେ ଖାଇଦେଲ, ମୁଇଁ ନି ଖାଇ ନା।
ଆମର ମହାରାନୀ ଏବେ ବାହାରଲେ ପଢ଼ି। ନାଇଁ, ନାଇଁ, କେହି ନାଇଁ ଦେଖି ମୋର୍। ଆଜି ଆମେ ଗୋଟେ ନୂଆ ଗ୍ୟାସରେ ଜାଲୁଛୁ। ଆକ୍ଚୁଆଲି ଆମର ବଡ଼ ଗ୍ୟାସ୍ ସରିଯାଇଛି ଆଜି। ଟମାଟୋ ଆଉ ପିଆଜଟା ଟିକେ ସ୍ମୁଥ୍ ହେଇଗଲାନ, ସେଥିରେ ଏବେ ଏଟାକେ ଦେଇଦେମା, ଆମେ ମସଲାଟା ଆଡ଼୍ କର୍ମା। ତ
ବାସ୍ନା ବି ବହୁତ ସୁନ୍ଦର ଆସୁଛି।
ହଁ, ତ ପାଖେ ବସିକିରି ବର୍ଷା ଏଇଟା ଶିଖୁଛି ବି। ତ ଜୋଇଁ ଆଣିଲେ ଛତୁ ଆଉ ଦିଦି ବନାଲେ ଛତୁ ତରକାରୀ।
ଆଉ ଭଉଣୀ ଖାଇବ ଛତୁ ତରକାରୀ ଭାତ।
ଖାଇବ ଛତୁ ତରକାରୀ।
ଭଲ ଲାଗୁ କଢ଼େଇରେ ଖାଉଛନ୍ ପରେ।
ଆଜି ପୁଣି ଛତି ତରକାରୀ ବନବ ଘରେ ନି ଶିବାନୀ?
ହଁ ଗୋ, ସେଦିନ ଜେଜୁ ଆନି ଦେଇଥିଲେ, ତମେ ଖାଇଦେଲ, ମୁଇଁ ନି ଖାଇ ନା। ତ ମୁଇଁ ଆସିଲି ଯେନ୍ତା ଫେର୍ ଯାଇକି କହିଲି।
ଏକଲା ଏକଲା ଛତି ଖାଇ ଦଉଛ କାଁ ଜୋଇଁ ବୋଇଲି ବା।
ସ୍ପେଶାଲ ବୋଲି ଜାନିଛନ୍, ନି ଆନିଦେବି କାଁ ହେଲା? ମୁଇଁ ନି ଖାଇ ନା, ତମେ ଏକଲା ଖାଇ ଦେଇଥିଲ।
ମୋର୍ ଫେଭରାଇଟ୍ ବୋଲି ଜାନିଛନ୍ ଆର୍
ବୋଲି ଜାନିଛନ୍ ନା, ହେଥିର ଲାଗି ବନେଇ ଅଛି ଦେଲେ ଆର୍ ଗଲି ମାର୍କେଟ ଆନିଦେଇଛି।
ବୋଲେ ଆଜି ତୋର ଫରମାଇଶ ପୁରା ହେବା ନି କେଁ?
ଆଜି ମୋର୍ ଫରମାଇଶ ପୁରା।
ବୋଲେ ଆଜି ମାଟି ହାଣ୍ଡିରଟା ବନେଇ କରବୁ କି ଆଜି ଅଲଗା କିଛି ରେସିପି ବନାମା?
ନାଇଁ, ଆଜି ଅଲଗା କିଛି ବନାମା ବୋଲୁଛେଁ।
ସେଦିନଟା କି ମସ୍ତ ଲାଗୁଥିଲା ବୋ, ରାନୁ ବନେଇଥିଲା ଯେ। ମାଟି ହାଣ୍ଡିର ଛତୁ ବଢ଼ିଆ ଲାଗଲା।
କାଣା ବିଚାର କରବା ଯେ, ବାକି ଆଜି ମୋର ତ ଫେଭରାଇଟ୍ ଜିନିଷ ହେବା, ଯେନ୍ତା କି ରାନ୍ଧଲା ମୁଇଁ ଖୁସ୍।
ଖୁସ୍ ବଲ୍, ଛତିଟା ମୋର୍ ପସନ୍ଦର ପସନ୍ଦ।
ଛତିଟା ମୋର ବହୁତ ଫେଭରାଇଟ୍, ଯେନ୍ ଛତି ବି ହଉନି, ମସ୍ତ ଲାଗ୍ସି ମତେ ବି।
ହଁ। ତ ଆଜି ଫିର୍ ପୁଆଲ ଛତିଟା ଆସିଛେ ଆମର୍ ଘରକେ। ଆଉ ଦେଖିପାରୁଥିବେ, ସେଦିନ ଗୋଟେ ବହୁତ ସୁନ୍ଦର ରେସିପିଟେ ବନାଲୁ ଘରେ, ଆଉ ଆପଣମାନଙ୍କ ସାଙ୍ଗେ ସେୟାର ବି କରିଥିଲୁ। ଆଉ ଆଜି ଶିବାନୀର ଫରମାଇଶ ଅଛି, ମାନେ ସେ ଖାଇବାର ଅଛି ଛତି। ତ ତାକେ ଯେନ୍ତା ବନେଇକି ଦେଲେ ଭଲ୍ ଲାଗ୍ସି। ବାକି ଆଜି କାଣା ରେସିପି ବନବା କିଏ ଜାନେ, ଯାହା ବି ବନବା।
ଟିକେ ଦେଇକରି ଦେଇଦେଲେ ଭଲ୍ ଲାଗିବ।
ହଁ, ଖାଲି ସୋରିଷ ଲସୁନ ଦେଇକି ଭାଜି ଦେଲା, ମସ୍ତ ଲାଗ୍ସି।
ଖାଇଦେବେ ବଲ୍। ବାକି ହେନ୍ତା ନି କରୁ, ଏତେ ସାରା ଛତି ହେଇଛେ, କିଛି ଗୋଟେ ନୂଆ ଆଜି ବନାମା, ଯେନ୍ଟା କି ଆମର ଫ୍ରେଣ୍ଡ ମାନଙ୍କ ସାଙ୍ଗେ ସେୟାର ବି କରିନେମା। ଗୋଟେ ବହୁତ ସୁନ୍ଦର ରେସିପିଟା ସେୟାର କର୍ମା ଆଜି ଫ୍ରେଣ୍ଡ ମାନଙ୍କ ସାଙ୍ଗେ। ଆଉ ପୁଆଲ ଛତୁରେ ନୂଆ ନୂଆ ରେସିପି, ସମସ୍ତେ ତ ନୁନ୍ ହଳଦୀ ଦେଇକିରି ଭାଜିକିରି ବି ଖାଇ ଦଉଛନ୍। ଆମେ କିଛି ନୂଆ ନୂଆ ସେୟାର କର୍ମା ବୋଲେ ଆମର ଫ୍ରେଣ୍ଡ ମାନେ ବି ନ୍ୟୁ ନ୍ୟୁ ଜିନିଷ ଟ୍ରାଏ କରିପାରବେ। ହାଏ। ଆମର ମହାରାନୀ ଏବେ ବାହାରଲେ ପଢ଼ି। ନାଇଁ, ନାଇଁ, କେହି ନାଇଁ ଦେଖି, ମୋର୍ ଫ୍ରେଣ୍ଡ ମାନେ କେହି ନାଇଁ ଦେଖି, ତୁମେ ଦେଖେଇ ଦିଅ ଟିକେ ଭଲ୍ କରି ପାଖୁ। ଆଉ କେତେ ହଁ, କେତେ ବଡ଼ ବଡ଼ ଦେଖି ପାରୁଥିବେ, ବହୁତ ବଡ଼ ବଡ଼ ସାଇଜ୍ ଅଛି ଛତୁ ବି, ଆଉ ତାର ସାଙ୍ଗେ ଫେର୍ ଫ୍ରେଶ୍ ଫ୍ରେଶ୍ ବି ଅଛି, ଦେଖିପାରୁଥିବେ।
ବଡ଼ଟା ପୁରା।
ତ ସବୁ ଏଇଟା ବର୍ଷା ହଳଦୀ ପାଣିରେ ପକେଇ ଦଉଛି ଆଗୁ ବାଛି ବାଛି। ତାପରେ ଫିର୍ ମୁଇଁ ଛତୁର କାଣା ଆଇଟମ୍ ବନଉଛେ କାଣା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ, ଆପଣମାନେ ଭିଡ଼ିଓକେ।
ଚପ୍ ବନେଇଥିନା, ଖାଇଥିନା ବରା।
ବରା ବନେଇକି ତରକାରୀ ରାନ୍ଧିଥିଲି।
ବରା ବି ଭଲ ଲାଗ୍ସି ନା।
ଦେଖମା ଆଜି କିଛି ଗୋଟେ ୟୁନିକ୍ ବନାମା, ଯେନ୍ଟା କି ମାନେ ଛତୁର ଗୋଟେ ବେଷ୍ଟ ଆଇଟମ୍ଟେ, ଯେନ୍ଟା କି ମୋର୍ ଫ୍ରେଣ୍ଡ ମାନଙ୍କ ସାଙ୍ଗେ ବି ସେୟାର କରମି। ଏଇ ବର୍ଷର ଏଇଟା 2 ନମ୍ବର ଥର ଛତୁ ତରକାରୀ ଆମର ଘରେ ବନବା। ଆଉ ଛତୁ ମିଲଲେ କି ଆମର ଛତୁଟା ସମସ୍ତଙ୍କର ଫେଭରେଟ୍, ସମସ୍ତଙ୍କର ପସନ୍ଦ। ହଁ, ଯେନ୍ତା ମିଲବା କି ମାର୍କେଟକେ ଆଇଲେ କି ଆମର ଘରକେ ଛତୁ ଆସବା ଷ୍ଟାର୍ଟ ହେଇଯାଏସି। ତ ଏଇଟା 2 ନମ୍ବର ଥର ଆଜି ଛତୁ ତରକାରୀ ବନବା। ତ ଆପଣମାନେ ବି ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍, ଆଉ କେନ୍ତା ବନଉଛୁଁ କାଣା, କେନ୍ତା ରେସିପି ଟ୍ରାଏ କରୁଛୁଁ, ଆପଣମାନେ ବି ଦେଖିକିରି ଏନ୍ତା କରି ବନେଇ ପାରବେ। ଆପଣମାନଙ୍କ ଘରେ ନ୍ୟୁ ନ୍ୟୁ ରେସିପି ମାନେ ଟ୍ରାଏ କରିପାରବେ, ଘରେ ସମସ୍ତେ ଏନ୍ଜୟ କରିପାରବେ। ତ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁଥାଉନ୍। ଆମେ ଯାହା ବି ନୂଆ ନୂଆ ଜିନିଷ ଟ୍ରାଏ କରସୁଁ, ଯାହା ବି ନୂଆ ନୂଆ ଜିନିଷ ବନାସୁଁ ଘରେ, ସବୁ କିଛି ଟିକେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରସୁଁ। ତ ଆପଣମାନଙ୍କ ସାଙ୍ଗେ ଆଜି ବି ସେୟାର କରିନେମି, କିଛି ଗୋଟେ ୟୁନିକ୍ ରେସିପି ଭାବିଛେଁ। ତ ଚାଲୁନ୍ ଦେଖମା କାଣା ବନଉଛେଁ କାଣା ଯେ। ଆକ୍ଚୁଆଲି ମୁଇଁ ବନାମି କି ରାନୁ ବନାବା କି ବର୍ଷା ବନାବା, ସେଟା ବି ଡିସାଇଡ଼୍ ନି ହେବାର୍। ବାକି ଯିଏ ବି ଯଦି ବନାମୁ, ଆପଣମାନଙ୍କ ସାଙ୍ଗେ ସିଓର ସେୟାର କରିନେମୁ। ଦେଖିପାରୁଥିବେ ବର୍ଷାର ଔଷଧ ଛୁଆମାନଙ୍କର ଏନ୍ତା ହଉଛି ପୁରା। ସେ ଆମର ଛୁଆ ବି ଏନ୍ତା ନି ହୁଏନ। ଆଉ ଆକ୍ଚୁଆଲି ନିଜର ଗୋଟେ ମନପସନ୍ଦ ଜିନିଷ ଦେଖିଦେଲେ ସେନ୍ତା ଏକା ବାହାରି ଆସିବି, ମାନେ ଔଷଧ ହେବାର ହେସି। ତ ଏଇ ଛତୁ ତାର ପସନ୍ଦର। ଆରେ ସିମ୍ କର। ବେସ୍, ହେତ୍କି ଜଲ୍ଦି ତ ବଢ଼ିଆ ଟିକେ କର। ବେସ୍। ଆଜି ଆମେ ଗୋଟେ ନୂଆ ଗ୍ୟାସରେ ଜାଲୁଛୁ। ଆକ୍ଚୁଆଲି ଆମର ବଡ଼ ଗ୍ୟାସ୍ ସରିଯାଇଛି ଆଜି, ଆଉ ସେଥିଲାଗି ମୁଇଁ ଛୋଟ ଗ୍ୟାସରେ ଏଇଟା ଜାଲୁଛେ। ଏମର୍ଜେନ୍ସି ଲାଗି ଗୋଟେ ଏଇଟା ରଖିଥିସୁ।
ଡାଇନିଂ ଟେବୁଲ ଚକେଇ।
ଆଜି ଏଇ ଗ୍ୟାସରେ ରାନ୍ଧବାର ପଡ଼ବା ମତେ ତଲେ ବସିକରି, ଆଉ ବହୁତ ବଢ଼ିଆ ଲାଗୁଛି। ବାକି ଫିଲିଂଟା ବି ସିଆଡ଼େ ରାନ୍ଧୁଛି, ଆଜି ବସିକି ରାନ୍ଧବାର ସୁଯୋଗ ମିଳିଛି। ଆଉ ଆଜିର ଛତି ତିଅଣଟା ମତେ ଦେଇଛନ୍ ଏମାନେ ଟାସ୍କ, ଆଉ ଆଜିର ଛତି ତରକାରୀ ମତେ ରାନ୍ଧବାର ଲାଗି କହିଲେ। ତ ଫାଇନାଲି ମୁଇଁ ଆଜିର ଛତି ତିଅଣ ରାନ୍ଧମି। ଆଉ ଗୋଟେ ୟୁନିକ୍ ଷ୍ଟାଇଲରେ ରାନ୍ଧୁଛେ, କେନ୍ତା ରାନ୍ଧୁଛେ କାଣା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆଉ ଏଇଟା ସବୁ ସାମଗ୍ରୀ ନେଇଯାଇଛେ ବି, କେନ୍ତା କେନ୍ତା ରାନ୍ଧୁଛେ କାଣା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଛନ୍। ଆଜିର ପାଳି ମୋର୍, ମାନେ ବସିକି ରାନ୍ଧବାର ଅଛି ବୋଲି ମତେ କହିଛନ୍, ନାନୀ ଠିଆ ହେଇଥିଲେ ବି ସେମାନେ ରାନ୍ଧିଥିବେ। ବସିକି ତ ନାନୀ ରାନ୍ଧବ, ତମର ହାତ ତିଆରି ଟିକେ ଛତୁ ତରକାରୀ ଖାନା ବୋଲି। ତ ମୁଇଁ ରେଡ଼ି ହେଇଯାଇଛେ ରାନ୍ଧବାର ଲାଗି, ଚାଲୁ ରାନ୍ଧବାର ପ୍ରୋସେସ୍ ଷ୍ଟାର୍ଟ କରମା।
ଏଇ ତ ମେକଅପ୍ ନି ନେଇନ ଦିଦି, ଗାଧେଇକିରି ଆଇଲା।
ଗାଧେଇକିରି ଆଇଲି, ଆଉ ତ ତୁମେ ଡାକଲ, ମୁଇଁ ଇଆଡ଼େ ପଲେଇ ଆଇଛି, ସିନ୍ଦୁର ଟିକେ ବି ନାଇଁ ଲଗାବାର ତାଲି।
ୱେଲ୍, ହେଦେ ପଛରେ ଲଗାଇବ।
ଟିକଲି ଜାନ ଦେଲ ଟିକେ ତୁମେ।
ଟିକେ।
ୟେସ୍, ଥୋଡ଼ା ଥୋଡ଼ା।
ତାପରେ ଷ୍ଟାର୍ଟ କର୍ମା ରାନ୍ଧବାର ପ୍ରୋସେସ୍। ପହେଲା ମୁଇଁ ଏଥିରେ ଦେଇଦେଉଛେଁ ଟିକେ ସୋରିଷ ତେଲ। ଆଉ ସୋରିଷ ତେଲ ଦେଇ ସାରିଲା ପରେ ସେଥିରେ ମୁଇଁ ଦେଇ ଦଉଛେଁ କିଛି ପିଆଜ।
ପିଆଜକେ ମୁଇଁ ବଡ଼ ବଡ଼ ସାଇଜ୍ରେ କାଟିଛେଁ, ଆପଣମାନେ ଦେଖିପାରୁଥିବେ। Thank you. ଭଲ୍ ନି ଦିଶୁଛି କାଁ ହେଲେ ବର୍ଷା ଟିକେ ଟିକେ ମତେ ଲଟକେଇ ଦେଲାନ।
ହଁ।
ଆକ୍ଚୁଆଲି ହରବର ଅଛେଁ ଟିକେ ରାନ୍ଧବାର୍ ଲାଗି ଜଲ୍ଦି, କାରଣ ସମସ୍ତେ ଖାଇବା ଟାଇମ୍ ବି ହେଇଗଲାନ। ଆଉ ବର୍ଷା ପାଗ ଆଜି କହନ, ବର୍ଷୁଛେ ବାହାରେ ବହୁତ ଜୋର, ତାହେଲେ ଗ୍ୟାସ୍ ନେଇ ବି ଯାଇନି ହେଲା ସର। ତାପରେ ଦେଖୁନ୍, ଟିକେ ଯାକ ମୁଇଁ ଏଟାକେ ଭାଜି ଦେଇ ସାରିଲା ପରେ ତାପରେ ମୁଇଁ ଏଥିରେ ରସୁଣକୁ ବି ଦେଇଦେମି। ଆଉ ରସୁଣ ଦେଖିପାରୁଥିବେ କେତେ ସାରା ନେଇଛେ। ଆଉ ଏଥିରେ ରସୁଣ ଟିକେ ଜାଦା ଦରକାର ପଡ଼ୁଛି ଏଇ ରେସିପିରେ, ତ ମୁଇଁ ରସୁଣ ଟିକେ ଜାଦା ନେଇଯାଇଛେ। ଏବେ ଭଲ ଭାବରେ ଟିକେ ଭାଜି ନେମା ରସୁଣକେ ବି। ଗ୍ୟାସ୍ ତ ବହୁତ ବଢ଼ିଆ ଲାଗୁଛେ ରାନ୍ଧବାର୍ ଲାଗି ରେ, ବସିକରି ଆରାମସେ।
ଏଇଟା ସେ ପିକନିକ୍ ଗଲା ଫିଲିଙ୍ଗସ୍ ଲାଗୁଛି।
ପିକନିକ୍ କରି ହେଲା ଭଳିଆ।
ହଁ।
ପିକନିକ୍ କରି ଗଲେ ଏଇଟା ନେବା ଲାଗି ଆକ୍ଚୁଆଲି ଆମ ଘରେ ଅଛି ନା, ସେଥିପାଇଁ ହେନ୍ତା ଲାଗି ଯିବା। ଆକ୍ଚୁଆଲି ଆମେ ଯେନ୍ ଆଡ଼େ ବାହାରକେ ରନ୍ଧା ବଢ଼ା ଲାଗି ଧରିକି ଯିବା ହେଲେ ଗ୍ୟାସ୍ ନେଇକି ଯାଏସୁଁ, କାଇଁ ଲାଗି ଅଛି ପିକନିକ୍ ପାର୍ଟି ଗଲେ, ଭୋଜି ଭାତି କରି ଗଲେ ନେଇକି ଯାଏସୁଁ। ତ ଏମର୍ଜେନ୍ସିରେ ଘରେ ବି ଚଲେଇ ଦଉଛୁ ନାଇଁ। ଏବେ ଦେଖୁନ୍, ମୁଇଁ ସେଥିରେ ଏଇଟା ନଡ଼ିଆ ଫାଲିକେ କାଟିକି ନେଇଯାଇଛେଁ, ନଡ଼ିଆକେ ବି ଦେଇଦେମା। ଏବେ ମୁଇଁ ଦେଖୁନ୍, ବଡ଼ ବଡ଼ ସାଇଜ୍ର ଟମାଟୋ ବି ଏଇଟା ଦୁଇଟାରୁ ତିନିଟା କାଟି ନେଇଛେଁ, ଏଟାକୁ ବି ଦେଇଦେମା। ଦେଖିପାରୁଥିବେ, ଡାଲଚିନି ଆକ୍ଚୁଆଲି ଏନ୍ତା ମୁଇଁ ଛୋଟ ଛୋଟ ପିସ୍ କରି ରଖିଛେଁ, ତ ମୁଇଁ ସେଥିରେ କିଛି ଡାଲଚିନି ଏନ୍ତା ଗୁଣ୍ଡଟା ବି ନେଇଯାଉଛେଁ, ମାନେ ଛୋଟ ଛୋଟ ପିସେସ୍ ଏନ୍ତା 8-10 ପିସ୍ ଖଣ୍ଡେ ହେବା, ମାନେ ବଡ଼ଟା ଏଡ଼େ ସାଇଜ୍ର ଛୋଟଟା ଗୋଟେ ହେବା, ହେନ୍ତା ନେଇଯାଉଛେଁ। ଏଇଟା ଡାଲଚିନି ଟିକେ ଖଡ଼ା ମସଲାରେ। ଆଉ ଖଡ଼ା ମସଲାରେ ଦେଖିପାରୁଥିବେ, ଗୋଟେ ଇଲାଚି ନେଇଯାଉଛେଁ ଗ୍ରୀନ୍ କଲର୍, ପାଖେ ଟିକେ ଗ୍ରୀନ୍ କଲର୍ ଇଲାଚି ଗୋଟେ ଆଉ ଲବଙ୍ଗ ଦୁଇଟା ଏଇଟା ନେଇଯାଉଛେଁ। ବହୁତ ବଢ଼ିଆ ସ୍ମେଲ୍ ଆସବା ତରକାରୀରେ। ଏବେ ଭଲ ଭାବରେ ଟିକେ ଭାଜି ଦେଇଛେଁ ସବୁକୁ। ଏବେ ମୁଇଁ କିଛି ଗୋଟା ଜିରା ଦେଖିପାରୁଥିବେ, ବେଶୀ ବି ନେଇ ଦିଏ, ମାନେ ସ୍ମେଲ୍ ବହୁତ ବଢ଼ିଆ ତରକାରୀ ଆସବା ଲାଗି ଗୋଟା ଜିରା ଟିକେ ବାଗି ବି ଦେଇଦେଇଛେଁ ଏଟା ତେଲଟା ଭାଜିବା ଲାଗି। ଏବେ ଭଲସେ ଟିକେ ଭାଜି ନେମା ଜିରାକେ ବି। ଆଉ ଇ ମସଲା ପ୍ରୋସେସ୍ କଲା ବେଳକେ ଏକା ଘରେ ବହୁତ ବଢ଼ିଆ ବାସ୍ନା ଆସିଲା ମତେ। କେନ୍ତା ବାସ୍ନା ଆଉছে ରାନୁ?
ବଢ଼ିଆ ବାସ୍ନା ଆଇଲାନ। ତାପରେ ଛତିକେ ଲଗେଇଦବ।
ଏଇଟା ଟିକେ ପ୍ରୋବ୍ଲେମ୍ ହଉଛି, କାରଣ ଗ୍ୟାସ୍ କଥା ସଁ ଆବାଜ ଆଉଛି। ମୋର ଆୱାଜ କେନ୍ତା ଆଉଥିବା କି ଜାନେ, ଆୱାଜ ଟିକେ ହେସି ଗ୍ୟାସ୍।
ଆବାଜ ଜୋର ଆଏସି।
ଆମର ଘରର ଗ୍ୟାସ୍ ମାନେ ଯେନ୍ତା ଆୱାଜ ନା ଆସେ, ଏଇଟା ବି ଆୱାଜ ଆସୁଛି। ଟିକେ ସ୍ଲୋ କରିଦେମା। ବେଶୀ ଟିକେ ପଳେଇ ଆସୁଛି। ବେଶ, ଜାଗାଟେ ଆଣ ତ ଗିନାଟେ। ଏଇଟା ଦେଖମା, ମସଲା ରେଡ଼ି ହେଇଗଲା। ଏବେ ସବୁ ଗୋଟା ମସଲାକେ ମୁଇଁ ଯାହା ଭାଜିଥିଲି ଦେଖୁନ୍, ସବୁକୁ କାଢ଼ି ଦେଇଛେଁ ଗୋଟେ ଜାଗାକୁ। ଏବେ ଦେଖୁନ୍, ମୁଇଁ ସବୁ ମସଲାକେ କାଢ଼ି ନେଇଛେଁ ଗୋଟେ ଗିନାରେ। ଏଟାକେ ଟିକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଏବେ ମୁଇଁ ତାର ନେକ୍ସଟ ପ୍ରୋସେସ୍ ତରକାରୀର ଆରମ୍ଭ କରିମି। ଦେଖୁନ୍, ସେଥିରେ ମୁଇଁ ଆଉ ଟିକେ ସୋରିଷ ତେଲ ଦେଇ ନେଇଛେଁ ପାକିଆ ଆଉ ଟିକେ।
ମିର୍ଚା ଟିକେ ନି ଦବ ଟିକେ। ସେ ମିର୍ଚା ଟିକେ ନି ଦବ, ତରକାରୀ ଜଲ୍ଦି ହେଲା ଛୁଆ ଖାଇବା।
ହଁ, ତ ଏଥିରେ ଦେଖୁନ୍, ଏଇଟା ଅଛି, ସୋରିଷ ତେଲ ଦେଇ ନେଇଛେଁ। ଏବେ ନେକ୍ସଟ ସେ କଢ଼େଇରେ ଏକା। ଆଉ ତାପରେ ମୁଇଁ ଟିକେ ବାଗି ଏଥିରେ ପଞ୍ଚଫୁଟଣ ଆଡ଼୍ କରୁଛେଁ, ଦେଖିପାରୁଥିବେ। କାହିଁ ପାନମଧୁରୀର ସ୍ମେଲଟା ବହୁତ ବଢ଼ିଆ ଆସୁଛି ତରକାରୀରେ। ତାପରେ ମେଥି, ଗୋଟା ଜିରା ସବୁ ପଡ଼ିଥିସି ପଞ୍ଚ ଫୁଟଣରେ, ଟିକେ ବାଗି ଦେଇନେଲି। ଏବେ ଫୁଟିଗଲାନ, ଭାଜି ହେଇଗଲାନ ପଞ୍ଚ ଫୁଟଣଟା। ନେକ୍ସଟ ଏଥିରେ ଆମେ ଚିପି ଚିପି ଛତିକେ ଦେଇଦେମି। ଦେଖୁନ୍, ଏଇଟା ହଳଦୀ ଲୁଣ ଦେଇକିରି ଏଇଟା ଛତିକେ ପକେଇକି ରଖା ହେଇଥିଲା। ଏବେ ମୁଇଁ ସବୁ ଛତିକେ ଭାଜି ନଉଛେ। ଏବେ ଦେଖୁନ୍, ଛତି ଦେଇ ସାରିଲା ପରେ ମୁଁ ସ୍ୱାଦ ଅନୁସାରେ ଛତିରେ ଯେନ୍ତା ଲାଗ୍ବା ସେନ୍ତା ଲୁଣ ଟିକେ ବି ଲଗେଇ ନଉଛେ। ଟିକେ ମିକ୍ସ କରିନେମା। ତ ଏବେ ଦେଖୁନ୍, ଏଇଟା ଛତିଟା ପୁରା ସ୍ମୁଥ୍ ହେଇଗଲାନ, ମାନେ ଭାଜି ହେଇଗଲାନ। ତ ଏବେ ଏଟାକେ ଆମେ ଟ୍ରାନ୍ସଫର୍ କରିନେମା ଗୋଟେ ଜାଗାକେ। ସେମ୍ କଢ଼େଇ ମୁଇଁ ବସାଲି, ଆଉ ସେମ୍ କଢ଼େଇରେ ମୁଇଁ ଆଉ ଟିକେ ଅଏଲ୍ ଦେଇନେମି। ଆଉ ସବୁ ମୁଇଁ ସୋରିଷ ତେଲରେ ଏକା ବନଉଛେଁ, ଆପଣମାନେ ଦେଖିପାରୁଥିବେ। ଆଉ ସୋରିଷ ତେଲରେ ଆକ୍ଚୁଆଲି ନନଭେଜ୍ ଜିନିଷଟା ବନାଲେ କି ଛତି ଉଛିଟା ବନାଲେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି।
ତ ସେଥିର ଲାଗି ମୁଇଁ ଏଇଟା ସୋରିଷ ତେଲ ହିଁ ସବୁ ୟୁଜ୍ କରୁଛେଁ। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଦେଖୁନ୍, ମୁଇଁ ଏଇଟା ଛୋଟ ଛୋଟ ପିସ୍ କରି ଆଲୁକେ କାଟି ନେଇଛେଁ, ତ ଆଲୁକେ ଟିକେ ଭାଜି ନେମା। ଏବେ ଦେଖୁନ୍, ଆଲୁଟା ପୁରା ମୁଁ ଗୋଲ୍ଡେନ୍ ଫ୍ରାଏ କରିଦେଲି, ମାନେ 50-60% ପୁରା ଆଲୁକେ ଛାଣି ନେଲିନ। ଏବେ ମୁଇଁ ସବୁ ଆଲୁକେ କାଢ଼ି ନଉଛେଁ ଅଏଲ୍ରୁ। ଏବେ ଦେଖୁନ୍, ସେଇ ଅଏଲ୍ରେ ଏକା ମୁଇଁ ଦେଇଦେମି ଏଇଟା ପିଆଜ। ଆଉ ପିଆଜକେ ପୁରା କେତେ ବଡ଼ ବଡ଼ ସାଇଜ୍ରେ କାଟିଛେଁ, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ଟିକେ ଚିଲିର ମାନେ ଦେଖବାର୍ ଲାଗି ଲୁକ୍ଟା ରହବା, ବହୁତ ବଢ଼ିଆ ଲାଗ୍ସି ତରକାରୀଟା, ଆପଣମାନେ ଦେଖିବେ ଚାଲୁନ୍। ଦେଖୁନ୍, ବଡ଼ ବଡ଼ ପିସେସ୍ରେ କାଟିଥିଲି ପିଆଜ, ତ ପିଆଜକେ ଦେଇଦେଲି। ଏବେ ଦେଖୁନ୍, ପିଆଜ ପୁରା ଟିକେ ସ୍ମୁଥ୍ ହେଇଗଲା, ବେଶୀ ଗୋଲ୍ଡେନ୍ ଫ୍ରାଏ କରବାର୍ ନାଇଁ ଆମକୁ। ଆଉ ଚିଲିଟା ଯେନ୍ତା ଚିଲି ମସରୁମ୍ କରୁନ୍ କି ଚିଲିର ଛତୁ କରୁନ୍, ଜାଣା କରୁନ୍, ଯେନ୍ତା ବଡ଼ ବଡ଼ ସାଇଜ୍ର ଅଛି, ଟିକେ ଟିକେ ଟାଇଟ୍ ଥିସି ପିଆଜ, ସେନ୍ତା ଏକା ଅଛି, ବେଶୀ ଯେନ୍ତା ସ୍ମୁଥ୍ ନାଇଁ କରୁନ୍ ସେନ୍ତା। ବାକି ଏଥିରେ ଆମେ ଦେଇଦେଉଛେ ଏଇଟା ଦୁଇଟା ଟମାଟୋ, ସେଟା ବି ବଡ଼ ବଡ଼ ପିସେସ୍ରେ କାଟିଛେ, ଦେଖିପାରୁଥିବେ। ଏବେ ଭଲ ଭାବରେ ଟମାଟୋ ପିଆଜକେ ଆଉ ଟିକେ ଭାଜି ନେମା। ଆଉ ଟମାଟୋକେ ବିଲାବାର ନାଇନ କି ପିଆଜକେ ବି ବିଲାବାର ନାଇନ, ଆମେ ଗୋଟା ଗୋଟା ପିସ୍ ଯେନ୍ତା ବାରି ହଉଥିବା ତରକାରୀରେ, ସେନ୍ତା ଏକା ଆମେ ଏଟାକେ ଭାଜମା, ଖାଲି ଟିକେ ତାର କଞ୍ଚାପନ ଯିବାର ଲାଗି ଭାଜମା। ଏବେ ଦେଖୁନ୍, ଟମାଟୋ ଆଉ ପିଆଜଟା ଟିକେ ସ୍ମୁଥ୍ ହେଇଗଲାନ। ସେଥିରେ ମୁଇଁ ଯେନ୍ ମାନେ ମସଲା ଆଗୁ ବନେଇଥିଲି ପହେଲାରୁ, ସେ ମସଲାଟା ଗ୍ରାଇଣ୍ଡ କରିକି ମୁଇଁ ନେଇ ଆସିଲିନ। ଏବେ ଏଟାକେ ଦେଇଦେମା, ଆମେ ମସଲାଟା ଆଡ଼୍ କର୍ମା। ଏବେ ଦେଖୁନ୍, ସେ ମସଲା ଦେଇଦେଲି। ଏଥିରେ ମୁଁ କିଛି ଗୁଣ୍ଡ ମସଲା ଆଡ଼୍ କରମି। ତ କାଣା ମୁଇଁ ଗୁଣ୍ଡ ମସଲା ଆଡ଼୍ କରୁଛେଁ, ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ, ଦେଖୁନ୍। ଏଥିରେ ଆମେ କିଛି ଲଙ୍କା ଗୁଣ୍ଡ ଦେଇଦେମା, ବେଶୀ ବି ନାଇଁ ଦଉଁ, ଟିକେ ଦେମା। ଲଙ୍କା ଯେନ୍ ଖାଇଲେ ତ ଟିକେ ଟିକେ ଖାଇବେ, ଆମ ଘରେ ଟିକେ ଲଙ୍କା କମ୍ ୟୁଜ୍ କରସୁଁ। ଆଉ ବାକି ଏଥିରେ ଆମେ ଆଡ଼୍ କର୍ମା ଟିକେ ହଳଦୀ ପାଉଡ଼ର, କିଛି ଗରମ ମସଲା। ଆଉ ଏଥିରେ ମୁଇଁ ବେଶୀ କିଛି ମସଲା ଗୁଣ୍ଡ ଆଡ଼୍ ନାଇଁ କରବାର୍, କାହିଁକି ଜିରା ଅଲରେଡ଼ି ମୁଇଁ ଭାଜିକି ଦେଇଛେଁ। ତ ବେଶୀ ମସଲା ହେଲେ ବି ଭଲ୍ ନାଇଁ ଲାଗେ, ଯେତ୍କି ଦରକାର ତରକାରୀ ସେତ୍କି ହେଲେ ଭଲ୍ ଲାଗ୍ସି। ତ ଏବେ ସବୁକେ ଆମେ ମିକ୍ସ କରିନେମା। ଆକ୍ଚୁଆଲି ମୁଇଁ ଏଇଟା ତଲେ ବସିକି ରାନ୍ଧୁଛେଁ, ତ ଲାଇଟିଂ ଟିକେ କମ୍ ଆସୁଛି। ଫାଇନାଲି ସବୁକେ ଟିକେ ମିକ୍ସ କରିନେମା। କଲର୍ଟା ଆକ୍ଚୁଆଲି ଟିକେ ଲାଇଟ୍ ଲାଗି ନି ଦେଖାଯାଉଥିବ ଆପଣମାନଙ୍କୁ, କିନ୍ତୁ ମୁଇଁ ଯେନ୍ତା ପ୍ରୋସେସ୍ରେ ବତେଇଛେଁ, ଆପଣମାନେ ସେନ୍ତା ପ୍ରୋସେସ୍ରେ ରାନ୍ଧିବେ ବେଲେ କିନି ବହୁତ ବଢ଼ିଆ ଟେଷ୍ଟି ତରକାରୀ ଆପଣଙ୍କ ଘରେ ରେଡ଼ି ହେଇଯିବା। ଆମ ଘରେ ତ ଆଜି ରେଡ଼ି କରୁଛେଁ, ସମସ୍ତେ ଖାଇକିରି କାଣା କହିବେ ମୁଇଁ ଶୁଣବାର୍ ଲାଗି ବହୁତ ଏକ୍ସାଇଟେଡ଼। ଆଉ ବନାବାର୍ନୁ ମାନେ ବନେଇକି ଖୁଆଇକିରି ଯେତେବେଳେ ରେଜଲ୍ଟଟା ଶୁଣବାର୍ ଲାଗି ମତେ ବହୁତ ଖୁସି ଲାଗ୍ସି, ମତେ ତ ବହୁତ ଖୁସି ଲାଗ୍ସି। ମୁଇଁ ଆକ୍ଚୁଆଲି ରେଜଲ୍ଟ ଶୁଣବାର୍ ଲାଗି ଏକା ବହୁତ ୱେଟ୍ କରୁଛି, ମାନେ କେନ୍ତା ବନେଇଛେ ତରକାରୀ। ସମସ୍ତେ ଖାଇକି ଯେତେବେଳେ ସମସ୍ତେ ୱା ୱା କରସନ୍, ବହୁତ ଖୁସି ଲାଗ୍ସି। ଆଉ ଯେନ୍ ଦିନ ଯଦି ଖରାପ ବୋଇଲେ ଟିକେ ମନ ଦୁଃଖ ହେଇଯାଏସି, ବାକି ସେଟା ବି କାମରେ ଲାଗ୍ସି, ନେକ୍ସଟ ଟାଇମ୍ ସୁଧରି ହେସି। ତ ଚାଲୁନ୍ ଦେଖମା ଆଜିର ତରକାରୀ କେନ୍ତା ବନୁଛେ, ଆଉ ଘରେ ସମସ୍ତେ କାଣା କହୁଛନ୍ ଖାଇକିରି। ଏବେ ଦେଖୁନ୍, ମସଲାଟା ପୁରା ରେଡ଼ି ହେଇଗଲାନ ଅଲମୋଷ୍ଟ। ମସଲା ତ ଭାଜିଥିଲି ବି ମୁଇଁ, ଯେନ୍ଟା ମସଲା ବାଟି ମାନେ ଗ୍ରାଇଣ୍ଡିଙ୍ଗ କଲି, ତ ଆଉ ଟିକେ ଭଲ ଭାବରେ ମୁଇଁ ଯାହା ଗୁଣ୍ଡ ମସଲା ଦେଲି ସବୁକେ ଭଲ ଭାବରେ ମୁଁ ଭାଜି ନେଇ ସାରିଲିନ। ଏବେ ଏଥିରେ ମୁଇଁ ଆଡ଼୍ କରମି ସେ ଯେନ୍ ଛାନିକି ରଖିଥିଲି ଆଲୁକେ। ଯେନ୍ମାନେ ଅଏଲ୍ କମ୍ ଖାଇସନ୍, ଆଲୁକେ ସିଝେଇକିରି ବି ନେଇପାରିବେ। ବାକି ମୁଇଁ ଆଜିର ଟେଷ୍ଟି ବନାବାର୍ ଲାଗି ଆଲୁକେ ଛାନି ନେଲି। ଆଉ ଇ ଆଲୁକେ ମୁଇଁ ଆଉ ଟିକେ ଭଲ ଭାବରେ ମସଲା ସାଙ୍ଗେ କଷମି, ମସଲା ବି ଆଉ ଟିକେ ଭାଜି ହେଇଯିବା, ତାର ସାଙ୍ଗେ ଆଲୁଟା ବି ଆଉ ଟିକେ ସିଝିଯିବା। ଆଲୁ ତ ସିଝି ଯାଇଛି। ତରକାରୀଟା ବହୁତ ପୁରା ମସଲାଦାର, ଗ୍ରେଭିଦାର, କ୍ରିମିଦାର ବନବା, କାରଣ ଏଥିରେ ନଡ଼ିଆ ବି ଯେହେତୁ ପଡ଼ିଛି, ଆଉ କ୍ରିମି ଷ୍ଟ୍ରକ୍ଚରର ତରକାରୀ ବନବା। ବହୁତ ବଢ଼ିଆ ବାସ୍ନା ବି ଆସୁଛେ ଫ୍ରେଣ୍ଡ। ଆପଣମାନେ ଯେବେ ବି ତରକାରୀ ଘରେ ବନାବେ, ମୋତେ ନିହାତି ଦେଖିକି କମେଣ୍ଟ କରିବେ ଭିଡ଼ିଓରେ କେନ୍ତା ବନଲା ଯେ। ଆଉ ଯେତେବେଳେ ବି ଛତି ଆନୁଛନ୍ ଘରକେ, ଦେଖିବେ, ଟ୍ରାଏ କରିବେ ଏଇ ରେସିପି। ସମସ୍ତେ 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 ବହୁତ ପସନ୍ଦ କରିବେ ଘରେ ପୁରା ତରକାରୀକେ। ଛତୁ ନି ଖାଇଲା ଲୋକ ଖାଇବା, ଯେ ଛତୁ ନି ଖାଇବା ଏଇ ରେସିପି କରିକି ଦେବେ, ତାର ପୁରା ଫେଭରେଟ୍ ବନିଯିବା। ଆମ ଘରେ ତ ସମସ୍ତଙ୍କର ଫେଭରେଟ୍ ବନିଯାଇଛି ଏଇ ରେସିପି। ଟିକେ ମେହନତ ଲାଗ୍ସି, ବହୁତ ଲଙ୍ଗ ପ୍ରୋସେସ୍, ବାକି ବହୁତ ବଢ଼ିଆ ଟେଷ୍ଟି ରେସିପି।
ନାଇଁ, ଇନଗ୍ରେଡିଏଣ୍ଟ ସବୁ ରେଡ଼ି ଥିଲେ କମ୍ ଟାଇମ୍ ଲାଗ୍ବା ଦିଦି।
କମ୍ ଟାଇମ୍ ଲାଗ୍ବା। ଏବେ ମୁଇଁ ଏଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେମି। ଦେଖୁନ୍, ମୁଇଁ ଛତୁରେ ତ ଦେଇଛେଁ ଯେତେ ଲାଗ୍ବାର କଥା, ବାକି ମସଲାରେ ଯେତେ ଲାଗ୍ବା ଆଉ ଗ୍ରେଭିରେ ଯେତେ ଲାଗ୍ବା, ସ୍ୱାଦ ଅନୁସାରେ ମୁଇଁ ଲୁଣ ବି ଲଗେଇ ନଉଛେଁ। ଯେହେତୁ ମୁଇଁ ଆଲୁ ପକେଇଛେଁ, ତ ଆଲୁ ବହୁତ ଭଲ ଭାବରେ ଲୁଣଟା ଆବଜର୍ଭ କରବା। ତ ମୁଇଁ ସେତେବେଳେ ଲୁଣ ସ୍ୱାଦ ଅନୁସାରେ ଲଗେଇ ନେଲି ଆଉ ଭଲ ଭାବରେ ଆଉ ଟିକେ ମସଲାଟାକେ କଷିନେମି। ଏବେ ମୁଇଁ ଆଉ ଟିକେ ସେଥିରେ ଗରମ ମସଲା ଟିକେ ଆଡ଼୍ କରିନେମି। ଗରମ ମସଲାଟା ଟିକେ ନିହାତି ଦରକାର ତରକାରୀରେ, ଆଉ ତରକାରୀରେ ଗରମ ମସଲା ଟିକେ ଜ୍ୟାଦା ପଡ଼ଲେ ବହୁତ ବଢ଼ିଆ ସ୍ମେଲ୍ ଆଏସି। ତ ମୁଇଁ ଗରମ ମସଲା ଟିକେ ଆଡ଼୍ କରିନେଲି। ଏବେ ଭଲ ଭାବରେ ଆଉ ଟିକେ ମସଲା ଟିକେ ଭାଜିଦେମା। କେନ୍ ବାସ୍ନା ଆସୁଛି ଫ୍ରେଣ୍ଡ, ଆପଣମାନେ ଯେତେବେଳେ ବନାବେ ତରକାରୀ ଦେଖିବେ କେନ୍ତା ବାସ୍ନା ଆସବା ଘରେ, ଖାଲି ଘରେ କାଣା ମାନେ ପଡ଼ାରେ କହିବେ କାହା ଘରେ କାଣା ବନୁଛି। ଆଉ ରନ୍ଧାବଢ଼ାଟା ଏନ୍ତା ଜିନିଷ ଫ୍ରେଣ୍ଡ, ମାନେ ହରବର ହେଲେ ବିଲକୁଲ ବି ଭଲ୍ ନୁହେଁ। ତ ଧୀର ସ୍ଥିର ମନରେ, ଶାନ୍ତି ମନରେ, ପେସେନ୍ସ ରଖିକିରି ରନ୍ଧାବଢ଼ାଟା କରବାର ପଡ଼୍ସି। ଆଉ ଯଦି ପେସେନ୍ସ ରଖିକିରି ରନ୍ଧାବଢ଼ା କଲେ କିନି ମାନେ ସ୍ୱାଦଟା ସେନ୍ତା ହିସାବରେ ଆଇସି ତରକାରୀରେ। ତ ମୁଇଁ ସବୁବେଲେ ପେସେନ୍ସ ରଖିକିରି ହିଁ ରନ୍ଧାବଢ଼ା କରି ଆସି। ବରଂ ଗୋଟେ ତରକାରୀ ରାନ୍ଧମି, କିନ୍ତୁ ପୁରା ପେସେନ୍ସ ରଖିକିରି ଟାଇମ୍ ନେଇକିରି ରନ୍ଧାବଢ଼ାଟା ଆରମ୍ଭ କରସି। ମସଲାଟା ପୁରା କଢ଼େଇରେ ବି ଆନିଲାନ, ମାନେ ବହୁତ ବଢ଼ିଆ ଭାଜି ହେଇଗଲାନ, ଆଉ ଅଏଲ୍ ବି ଛାଡ଼ିଦେଲାନ କଢ଼େଇରୁ। ଜାଣିପାରିବେ ମସଲା ରେଡ଼ି ହେଇଗଲା। ତ ଏବେ ଆମର ମସଲା ରେଡ଼ି। ଏବେ ଆମେ ଯେନ୍ ଭାଜିକି ରଖିଥିଲି ଛତୁଟାକେ ଆଡ଼୍ କରିଦେମା। ଭଲ ଭାବରେ ମିକ୍ସ କରିନେମା। ଆଉ ପୁଆ ଛତିଟା ଟିକେ ଶୁଖା ଶୁଖା ରହିଲେ ହିଁ ଭଲ ଲାଗ୍ସି ଫ୍ରେଣ୍ଡ। ତ ମୁଇଁ ଏଥିରେ ଗ୍ରେଭି ବିଲକୁଲ ବି ନେଇ କରେ, ପାଣି ନେଇ ଦିଏ, ଶୁଖା ଶୁଖା ଏକା ବନାମି। ଆପଣମାନେ ଚାହିଁଲେ ଯଦି ଘରେ ଗ୍ରେଭି ବନାବା ଲାଗି ଚାହିଁବେ, ଏଥିରେ ଆପଣମାନେ ଯେତେ ଇଚ୍ଛା ପାଣି ଦେଇକିରି ଆପଣଙ୍କ ହିସାବରେ ଗ୍ରେଭି ବନେଇ ପାରବେ। ଏବେ ଟିକେ ଆମେ ଫୁଟବାର ଲାଗି ଛାଡ଼ିଦେମା ଏଟାକେ। ଆଉ ଟିକେ ମସଲା ସାଙ୍ଗେ ଛତୁ ଟିକେ ଭଲ ଭାବରେ କଷି ହେଇଯିବ। ଏବେ ଆଉ ଟିକେ ସୁନ୍ଦର ବାସ୍ନା ଆନବା ଲାଗି ମୁଇଁ ସେଟା ଟିକେ ଆଉ ମାନେ କସ୍ତୁରୀ ମେଥି ଟିକେ ଆଡ଼୍ କରିଦେଉଛେଁ। ମାନେ କସ୍ତୁରୀ ମେଥିଟା ବହୁତ ବଢ଼ିଆ ମାନେ ଫ୍ଲେଭର ଆନସି ତରକାରୀରେ। ମାନେ ଫ୍ରେଶ୍ ଧନିଆ ପତ୍ର ବି ତାର ଉପରେ ପକେଇ ପାରିବେ, ବାକି ମୁଇଁ ସାଧା ଖାଲି ଆଜି ଧନିଆ ପତ୍ର ନେଇ ଦିଏନ, ଆଉ ମେଥି ପତ୍ରରେ ହିଁ ମାନେ ତାର ବାସ୍ନାଟା ଆନବା ଲାଗି ଚାହୁଁଛେ ତରକାରୀର। ତ ଯେହେତୁ କ୍ରିମିଦାର ବନେଇଛେଁ, ଦେଖିପାରୁଥିବେ ତରକାରୀର କଲର୍ଟା। ଆକ୍ଚୁଆଲି ମୁଇଁ ତଲେ ବସିକି ରାନ୍ଧବା ଲାଗି କିନ୍ତୁ କଲର୍ଟା ତ ଆପଣମାନଙ୍କୁ ସେୟାର କରି ନି ପାରବା କେନ୍ତା ଦେଖାଯାଉଛି, କିନ୍ତୁ ଆପଣମାନେ ଯେବେ ବନାବେ ଆପଣଙ୍କର ଘରେ, ଆପଣମାନେ ନିହାତି ଜାଣିପାରିବେ କି କେନ୍ତା ଦିଶୁଥିଲା ଯେ।
ବାସ୍ନା ବି ବହୁତ ସୁନ୍ଦର ଆସୁଛି।
ହଁ, ତ ପାଖେ ବସିକିରି ବର୍ଷା ଏଇଟା ଶିଖୁଛି ବି। ଆଉ କେତେବେଳେ ଶୁଣି
ଆଜି ସ୍ପେଶାଲି ମୋ ଲାଗି ବନଉଛେ ନା ତରକାରୀଟା, କହିଲ ନା ଫ୍ରେଣ୍ଡ ମାନଙ୍କୁ ଆଜି ବର୍ଷା ଲାଗି ବନଉଛେ ବୋଲି।
ପହେଲାରୁ କୁହା ହେଇଛି, ଏଇ ତୋର ଡିମାଣ୍ଡ ପୁରା ହେଇଛି ବୋଲିକିରି। ଆକ୍ଚୁଆଲି ସେଦିନ ରାନ୍ଧିଥିଲୁ ଆମେ ମାଟି ହାଣ୍ଡିର ଛତୁ, ସେଟା ବର୍ଷା ଦେଖିଥିଲା ଆଉ କହୁଥିଲା ଗାଁରେ ଥିଲା, ସେ ନି ଖାଇପାରି। ଆଜି ଆସିছে ସେ ଗାଁରୁ ଇନକେ, ତାହେଲେ ଯେନ୍ତାକି ତାର ଜୋଇଁକେ ଡିମାଣ୍ଡ କଲା, କହିଁ ଆଜି ମୋ ଲାଗି ଛତୁ ଆଣିଲା ଆକ୍ଚୁଆଲି। ତ ତାର ଜୋଇଁ ଆଣିଲି ଛତୁ ଆଉ ମୁଁ ବନାଲି ଛତୁ ତରକାରୀ। ତ ଜୋଇଁ ଆଣିଲି ଛତୁ ଆଉ ଦିଦି ବନାଲି ଛତୁ ତରକାରୀ।
ଆଉ ଭଉଣୀ ଖାଇବ ଛତୁ ତରକାରୀ ଭାତ।
ଭଉଣୀ ଖାଇବ ଛତୁ ତରକାରୀ। ତ କେନ୍ତା ଲାଗୁଛି ସ୍ପେଶାଲି ବର୍ଷା ଖାଇବା କହବା, ଆଜିର କମେଣ୍ଟ ଦେବା କେନ୍ତା ବନିଛି ତରକାରୀ। ଟିକେ ବାକି ଗ୍ରେଭି କରିମି କି ଶୁଖା ଶୁଖା ଥିବା?
ନା ନା, ଏନ୍ତା ତ ଭଲ
ଏନ୍ତା ଥିବା। ଆମ ଘରେ ଆକ୍ଚୁଆଲି ଫ୍ରେଣ୍ଡ ସବୁ ତରକାରୀ କିନି ମାନେ ଶୁଖା ହିଁ ଦରକାର ହେସି, ମାନେ ଗ୍ରେଭି ଦରକାର ନାଇଁ ପଡ଼େ। ତ ମାନେ ମସଲାଦାର ହେନ୍ତା ଏକା ଥିବା ଆଜିରଟା। ତ ଏବେ ରେଡ଼ି ହେଇଗଲା ଆମର ଛତୁ ତରକାରୀ। ଆପଣମାନଙ୍କୁ ଖାଇଲା ବେଲକେ ମୁଇଁ ଦେଖାଉଛେ ସମସ୍ତେ କିଏ କାଣା କହୁଛନ୍ ଯେ, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍। ଏବେ ରେଡ଼ି ହେଇଗଲା ଆମର ଛତୁ ତରକାରୀ।
ୱାଓ, କେତେ ମସ୍ତ ବାସ୍ନା, କଲର୍ ବି ବଢ଼ିଆ ବହୁତ। କ୍ୟାମେରା ଟିକେ ଏତେ କଲର୍ ନାଇଁ ଆସେ।
ତଲେ ବି ହେଉଛି, ଲାଇଟିଂ ଟିକେ କମ୍ ଆସୁଛି ଆଜି।
ହଁ, ବାଦଲ ପାଗର ଲାଗି ଟିକେ।
ବାଦଲ ପାଗ ଏକରେ କରୁଛି, ପୁରା ଅନ୍ଧାର ଅନ୍ଧାର। କାଇଁରେ ଫିନି ତଲେ ରାନ୍ଧୁଛେ ଆମେ, ଲାଇଟ୍ ଟିକେ କମ୍ ବି ଆସୁଛି। କିନ୍ତୁ ତରକାରୀ ଦେଖିଲେ ଆପଣମାନେ ଜାଣିପାରିବେ କେନ୍ତା ବନେଇଛି ଯେ। ଛତୁ ତରକାରୀ ମସ୍ତ ଛତୁ ତରକାରୀ।
ଏଇଟାର ହାଣି ଖିଆ କାମ ଦେଖୁଛେ।
ହଁ ରେ, କେନ୍ତା ଲାଗଲା କହ ରେ, କାହାକେ ବି।
ଛତି ତିଆନ କେନ୍ତା ଲାଗୁଛି କହ, ଆମେ ତ ଖାଇ ଦେଇ ସାରିଲୁନ।
ଭଲ ଲାଗୁଛି କହିଲେ।
ଆକ୍ଚୁଆଲି ତ ଭଲ ଲାଗୁଥିଲା, ମତେ ତ ବହୁତ ବଢ଼ିଆ ଲାଗଲା।
ବହୁତ ବଢ଼ିଆ ଲାଗଲା। Thank you ଦିଦି।
ସବେ ଖାଇସାରିଲେନ ଫ୍ରେଣ୍ଡ, କେହି ବି ସୋନି କଲେ।
ମୁଇଁ ହାଣ୍ଡିରେ ଖାଇବ।
ହାଣ୍ଡିରେ ଖାଇବାଲା ବୋଲି କେନ୍ତା ଭିଡ଼ିଓଟା ବନାବାର ଶୁରୁ କଲେ, ନାହେଲେ ବି ସୋନି କଲି ତାପରେ।
ଟେଷ୍ଟି ଥିଲା ନା?
ଯାହା ବି ଓଗିଲା ଲାଷ୍ଟ ମୁଁ ସବୁ ଖାଇଦେମି ବେଲା ସେ ବସିକି ଖାଉଛି ସୁସ୍ଥରେ। ଆଉ ଛତୁ ଯେନ୍ ଭଲ ଥିଲା ବୋଲି ସମସ୍ତେ ମୁଁ ପଚାରିଲି, ଭିଡ଼ିଓ ବନାବାଟା ମୁଁ ବି ଭୁଲି ଯାଇଥିଲି। ବାକି ରାନୁ ଯାହା ହେଲେ ବି ବନଉଛେ। ସମସ୍ତେ ଖାଇସାରିଲେନ, ଖାଲି ଲାଷ୍ଟ ଆମେ ଦୁଇ ଭଉଣୀ ଖାଇବୁ, ମୁଁ ଖାଇବି।
ମୁଢ଼ି ଖାଇବ କେନ୍ ଦେମି?